ପବିତ୍ର ଅକ୍ଷୟ ତୃତୀୟାରେ ସାରା ରାଜ୍ୟରେ ଅକ୍ଷିମୁଠି ଅନୁକୂଳ କରାଯାଇଛି। ଅକ୍ଷୟ ଏବଂ ଭଲ ଚାଷ ଆଶାରେ ଧାନ ବୁଣି ଚାଷ କାମ ଆରମ୍ଭ କରିଛି ଚାଷୀକୂଳ। ଗତବର୍ଷ ମରୁଡ଼ି ପ୍ରଭାବିତ ବଲାଙ୍ଗୀର ଜିଲ୍ଲାରେ ମଧ୍ୟ ମୁଠି ଛୁଆଁ ପର୍ବ ପାଳନ କରାଯାଇଛି। ଭଦ୍ରକ ଜିଲ୍ଲା ଚାନ୍ଦବାଲିରେ ଜିଲ୍ଲାସ୍ତରୀୟ ଅକ୍ଷୟ ତୃତୀୟା ପାଳନ କରାଯାଇଛି। ଜିଲ୍ଲା କୃଷି ବିଭାଗ ଏବଂ ଚାନ୍ଦବାଲି କୃଷି ବିଭାଗ ପକ୍ଷରୁ ଆୟୋଜିତ ଉତ୍ସବରେ ଭଦ୍ରକ ସାଂସଦ ଅର୍ଜୁନ ସେଠୀ ଯୋଗ ଦେଇଥିଲେ। ସାଂସଦ ନିଜେ ପାରମ୍ପରିକ ରୀତିନୀତି ଅନୁସାରେ ହଳ ଲଙ୍ଗଳ ଧରି ଅକ୍ଷିମୁଠି ଅନୁକୂଳ କରିଛନ୍ତି। ଏଥିରେ ବିଧାୟକ ବ୍ୟୋମକେଶ ରାୟ, ଜିଲ୍ଲାପାଳଙ୍କ ସମେତ ବହୁ ବରିଷ୍ଠ ପଦାଧିକାରୀ ସାମିଲ ହୋଇଥିଲେ। କେନ୍ଦ୍ରାପଡ଼ା ମାର୍ଶାଘାଇ କୃଷି ଜିଲ୍ଲା ପକ୍ଷରୁ ମଧ୍ୟ ପବିତ୍ର ଅକ୍ଷୟ ତୃତୀୟା ଅନୁଷ୍ଠିତ ହୋଇଯାଇଛି। ବ୍ଲକ ଶିଳିପୁର ପଞ୍ଚାୟତ ଅଫିସ ନିକଟରେ ଆୟୋଜିତ ଉତ୍ସବରେ ଭୂମି ପୂଜା ସହିତ ଅକ୍ଷିମୁଠି ଅନୁକୂଳ କରାଯାଇଛି। ଏହି ଅବସରରେ ଏକ କୃଷି କର୍ମଶାଳା ମଧ୍ୟ ଆୟୋଜନ କରାଯାଇଥିଲା। ସେହିଭଳି କଟକ ଆଠଗଡ଼ରେ ବିଜେପି କୃଷକ ମୋର୍ଚ୍ଚା ପକ୍ଷରୁ ଅକ୍ଷିମୁଠି ଅନୁକୂଳ କରାଯାଇଛି। ବିଜେପି ରାଜ୍ୟ ଉପସଭାପତି ସମୀର ମହାନ୍ତି, କୃଷକ ମୋର୍ଚ୍ଚା ରାଜ୍ୟ ସଭାପତି ଶିବାଜୀ ମହାନ୍ତିଙ୍କ ସମେତ ବହୁ ନେତା ଯୋଗଦେଇ କୃଷକମାନଙ୍କୁ ଅଭିନନ୍ଦନ ଦେଇଛନ୍ତି। ସବୁଠି ଅକ୍ଷିମୁଠି ଅନୁକୂଳ କରିଛି ଚଷା ପୁଅ। ସକାଳୁ ସକାଳୁ ନିଜ ଜମିରେ ହଳ ଅନୁକୂଳ କରିବା ସହିତ ଧାନ ବିହନ ବୁଣିଛି ଚାଷୀ। ଏହି କ୍ରମରେ କଟକ ନିଆଳିର ଚାଷୀ ମଧ୍ୟ ମୁଠି ଛୁଆଁ ପର୍ବ ପାଳନ କରିଛି। ବିଶ୍ୱାସ ରହିଛି, ଆଜିର ଦିନରେ ଚାଷ କାମ ଅନୁକୂଳ କଲେ ଭଲ ଫସଲ ଅମଳ ହୋଇଥାଏ। ସେହିପରି ଯାଜପୁର ଜିଲ୍ଲା ରସଲପୁର ବ୍ଲକ ବାହାବଳପୁରରେ ଜିଲ୍ଲାସ୍ତରୀୟ ଅକ୍ଷିମୁଠି ଅନୁକୂଳ କରାଯାଇଛି। ଜିଲ୍ଲାପାଳ, ଜିଲ୍ଲା ପରିଷଦ ପ୍ରକଳ୍ପ ନିର୍ଦ୍ଦେଶକ ପ୍ରମୁଖ ପୂଜାର୍ଚ୍ଚନା କରି ଅକ୍ଷିମୁଠି ଅନୁକୂଳ କରିବା ସହିତ ବିଲରେ ହଳ କରିଥିଲେ। ଢେଙ୍କାନାଳରେ ମଧ୍ୟ ଅକ୍ଷିମୁଠି ଅନୁକୂଳ କାର୍ଯ୍ୟ ସମ୍ପାଦିତ ହୋଇସାରିଛି। ନବନିର୍ମାଣ କୃଷକ ସଂଗଠନ ସାଇବୀର ଶିବ ମନ୍ଦିର ପରିସରରେ ଚାଷ ଅନୁକୂଳ ପୂଜା କରିଛି। ଜିଲ୍ଲାର ଗେଙ୍ଗୁଟିଆଠାରେ ନବନିର୍ମାଣ କୃଷକ ସଂଗଠନର ରାଜ୍ୟ ସମ୍ପାଦକ, ଜିଲ୍ଲାର ସଂଯୋଜକ ହଳ ଲଙ୍ଗଳ ପୂଜା କରି ଚାଷ କାର୍ଯ୍ୟ ଅନୁକୂଳ କରିଥିଲେ। ସେହିପରି ଭୁବନ ବ୍ଲକ ସାନ ବ୍ରହ୍ମପୁର ଗ୍ରାମରେ ଖଣି ଏବଂ ଇସ୍ପାତ ମନ୍ତ୍ରୀ ଅକ୍ଷିମୁଠି ଅନୁକୂଳ କରି ଚାଷୀମାନଙ୍କ ସହିତ ହଳ କରିଛନ୍ତି।